ମୃତ୍ୟୁ ପରେ ସର୍ବାଙ୍ଗ ଶରୀର ଦାନ କରିବେ ମହିଳା ଚାଷୀ ରାମବାଇ। ଚୁକ୍ତିପତ୍ରରେ କଲେ ସ୍ୱାକ୍ଷର। ଜୀବନ ଚାଲିଯିବା ପରେ ସେହି ଶରୀର ମାଟିରେ ମିଶିଯିବା ଅପେକ୍ଷା ଯଦି ଆଉ କିଏ ନୂଆ ଦୁନିଆ ଦେଖିପାରିବ, ଆଉ କିଏ ନୂଆ ଜୀବନ ବଞ୍ଚିବାର ସ୍ୱପ୍ନ ଦେଖିପାରିବ, ତେବେ ଏହାଠାରୁ ଆଉ କିଛି ବି ପୁଣ୍ୟକାମ ନାହିଁ ବୋଲି କହିଛନ୍ତି ରାମବାଇ। କେବଳ ସେତିକି ନୁହଁ, ତାଙ୍କ ଶରୀରକୁ ନେଇ ଡାକ୍ତରୀ ପିଲାମାନେ ପାଠ ପଢ଼ିବା ସହ ବିଭିନ୍ନ ରୋଗକୁ ନେଇ ମେଡିସିନ ପ୍ରସ୍ତୁତ କରିବା ସହ ଅନେକ ରୋଗୀଙ୍କ ଜୀବନ ବଞ୍ଚାଇଲେ ସେ ଖୁସି ହେବେ ବୋଲି କହିଛନ୍ତି ମହିଳା ଚାଷୀ ରାମବାଇ। ବରଗଡ଼ ବ୍ଲକ ଅନ୍ତର୍ଗତ ଜମୁଡା ଗାଁର ଚର୍ଚ୍ଚିତ ମହିଳା ଚାଷୀ ରାମବାଇ ଦାସ ଏବେ ପୁଣି ଥରେ ନିଜ ପୂର୍ଣ୍ଣାଙ୍ଗ ଶରୀର ଦାନ କରି ଚର୍ଚ୍ଚାରେ। ଏକଦା ମହିଳା ଚାଷୀ ଭାବେ ପ୍ରଧାନମନ୍ତ୍ରୀଙ୍କଠାରୁ ଦିଲ୍ଲୀରେ ସମ୍ମାନିତ ହୋଇଥିଲେ। ଗରିବ ପରିବାରରେ ଜନ୍ମ ହୋଇଥିବା ରାମବାଇ ପିଲାଦିନରୁ ସଂଘର୍ଷମୟ ଜୀବନଯାପନ କରିଥିଲେ। ତାଙ୍କ ବୈବାହିକ ଜୀବନ ଥିଲା ଖୁବ୍ ଦୁଃଖମୟ। ସ୍ୱାମୀଙ୍କୁ ଖୁବ୍ କମ୍ ବୟସରେ ହରାଇଥିଲେ ରାମବାଇ। ଏହାପରେ ଏକମାତ୍ର ଝିଅ ଓ ବୁଢ଼ୀ ମା ସହିତ ପରିବାର ପୋଷଣର ଦାୟିତ୍ୱ ନ୍ୟସ୍ତ। ନିଜସ୍ୱ କିଛି ସମ୍ପତ୍ତି ନଥିବାରୁ ଅନ୍ୟମାନଙ୍କ ଜମିରେ ଭାଗଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଆଉ ଏବେ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ।
ନମସ୍କାର, ମୁଇଁ ରାମବାଇ ଦାସ, ବରଗଡ଼ ଜିଲ୍ଲା ଜମୁର୍ଡା ମୋର୍ ଘର୍। ବେଲେ ମୁଇଁ ଆଜି ଗୁଟେ କାମେ ଆସିଛେ କି ମୋର୍ ଫୁଲ୍ ବଡ଼ି ଡୋନେଟ୍ କରବାର୍ ଲାଗି ଚାହୁଁଛେଁ। ମାନେ ଫୁଲ୍ ବଡ଼ି ଡୋନେଟ୍ କଲି ଆଜିର୍କା ଯେ ମତେ ଭଲ୍ ଲାଗୁଛେ କି ମୁଇଁ ଯଦି କାଲି ମରିଯାଏଁ ବେଲେ ମୋର୍ ଶରୀରଟା ମାଟି ମିଶିକରି କାଁ କାମେ ଲାଗ୍ବା? ସେଥିର୍ଲାଗି ମୋର୍ ଶରୀରକେ ମୁଇଁ ଦାନ କଲି ଯେ କି ମୁଇଁ କାଲି ଯଦି ମରିଯିମି ବେଲେ ବହୁତ ଛୁଆମାନେ ପାଠ ପଢ଼ିକରି ସେ କିଛି ଅନେକ ବେମାର ବାବଦରେ ସେମାନେ ଜାନିପାରବେ, ପଢ଼ିପାରବେ ବୋଲିକିରି ସେଟା ଚାହୁଁଛେଁ।
ତେବେ ସମାଜ ପାଇଁ କିଛି କରିବାର ନିଶା ସବୁବେଳେ ରାମବାଇଙ୍କୁ ବିଚଳିତ କରିବା ସହ ବରିଷ୍ଠ ସାମ୍ବାଦିକ ତଥା ଜୁହାର ପରିବାର ସମ୍ବଲପୁରର ସଂଯୋଜକ ଶ୍ରୀ ପ୍ରଫୁଲ୍ଲ କୁମାର ଦାସଙ୍କ ପରିବାରର 5 ଜଣ ସଦସ୍ୟ ସଦସ୍ୟା ସର୍ବାଙ୍ଗ ଦାନ କରିବା ତାଙ୍କୁ ପ୍ରେରଣା ଦେଇଥିଲା। ମୃତ୍ୟୁ ପରେ ନିଜର ସର୍ବାଙ୍ଗ ଦାନ ପରେ ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ସହିତ ଯୋଗାଯୋଗ କରିଥିଲେ ରାମବାଇ। ସର୍ବାଙ୍ଗ ଦାନ ପାଇଁ ଆବଶ୍ୟକ ଚୁକ୍ତିପତ୍ରକୁ ନିଷ୍ଠା ପରିବାର ଦ୍ୱାରା ପ୍ରସ୍ତୁତ ପରେ ସ୍ୱାକ୍ଷର କରିବା ସହ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବେଦିକ ଓ ଗବେଷଣା ପ୍ରତିଷ୍ଠାନକୁ ନିଷ୍ଠା ପରିବାର ମହିଳା ଶାଖାର ସଂଯୋଜିକା ତ୍ରିପୁରା ସୁହୁଲା ଓ ସକ୍ରିୟ ସଦସ୍ୟା ସୁତପା ଗଡ଼ତିଆଙ୍କ ସହ ଯାଇ ନିଜର ଚୁକ୍ତିପତ୍ରକୁ ପ୍ରଦାନ କରିଥିଲେ।
ଆଜି ଆମର୍ ସାଙ୍ଗେ ଅଛନ୍ ରାମବାଇ ଦାସ, ଯିଏକି ବରଗଡ଼ ଜିଲ୍ଲାର ଜମୁର୍ଡା ଗ୍ରାମର ଗୋଟେ ଛୋଟିଆ ଗାଁର ସେ ମହିଳା ଚାଷୀ ଭାବରେ ନିଜକେ ପରିଚିତ କରିଛନ୍। ଆଉ ତାଙ୍କୁ ମହିଳା ଚାଷୀ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କୁ ପୁରସ୍କୃତ ମଧ୍ୟ କରିଛନ୍। ଆଉ ତାଙ୍କ ବିଷୟରେ ସମସ୍ତେ ଜାଣିଛୁ ଆମେ, ଯେହେତୁ ସେ ନିଜେ ଚାଷ କାମ କରିକି ନିଜର ପରିବାରକେ ଭରଣ ପୋଷଣ କରିଛନ୍। ଆଉ ଆଜି ସେ ନିଜ ନାଁକେ ସେ ରୋଶନ କରିଛନ୍। ଆଜି ତାଙ୍କର ଗୋଟେ ଗାଁର ଝିଅ ହେଇକି ତାଙ୍କର ଗୋଟେ ଇଚ୍ଛା ଯେ କି ସେ ସ୍ୱ ଇଚ୍ଛାରେ ନିଜର ହୋଲ୍ ବଡି ଡୋନେସନ୍ କରିଛନ୍। ଆଜି ଆମେ ତାଙ୍କୁ ନେଇକି ଆସିଛୁ ଭୀମସାରକେ, ଆନାଟୋମି ଡିପାର୍ଟମେଣ୍ଟକେ। ଆଜି ସେ ତାଙ୍କର ହୋଲ୍ ବଡି ଡୋନେସନ୍ କଲେ।
ତେବେ ମୃତ୍ୟୁ ପରେ ଶରୀର ପୋଡ଼ି ପାଉଁଶ ହୋଇଯିବା ଅପେକ୍ଷା ତାଙ୍କ ଆଖିରେ ଦୁଇ ଜଣ ରଙ୍ଗୀନ ଦୁନିଆ ଦେଖିପାରିବେ, ତା ସହ ମେଡିକାଲ ଛାତ୍ରଛାତ୍ରୀମାନେ ତାଙ୍କ ଶରୀରରେ ପାଠ ପଢ଼ିପାରିବେ, ସେଥିପାଇଁ ସେ ବହୁତ ଖୁସି ଅନୁଭବ କରିବା ସହ ଏଭଳି ମହତ୍ କାମରେ ତାଙ୍କୁ ସହଯୋଗ କରିଥିବାରୁ ସେ ନିଷ୍ଠା ପରିବାରକୁ ବହୁତ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏଭଳି ମହତ୍ ଚିନ୍ତା ଥିବା ମହିଳା ଚାଷୀ ରାମବାଇ ଦାସ ଏକ ବଡ଼ ଉଦାହରଣ ସୃଷ୍ଟି କରିବା ସହ ଅନେକଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି ବୋଲି ନିଷ୍ଠା ପରିବାର ଉପଦେଷ୍ଟା ସଚିବ ପଣ୍ଡା ଓ ଅଶ୍ୱିନୀ ତ୍ରିପାଠୀ ଭୂଇସୀ ପ୍ରଶଂସା କରିବା ସହ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।